ଫାଇନାଲି ପୁରୀ ପହଞ୍ଚିଗଲୁ।
ଯା କନିଆ। ହଁ, ଏ ଗୁଗୁ, ଏଇ।
ରାଧେ ରାଧେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ଜଗା ପାଖକୁ, ମାନେ ପୁରୀ। ଆମେ ସଡେନଲି ପ୍ଲାନ୍ କଲୁ କି ପୁରୀ ଯିବା ଆଜି। ଏବେ ବାହାରିକି ଗଲୁ। ଏବେ ଟାଇମ୍ ହେଲା କେତେ? ଗୋଟେ 2ଟା ହେଲାଣି। 2ଟାରେ ବାହାରିକି ଗଲେ ରାତିରେ ଟିକେ ଫାଙ୍କା ରହିବ। ତ ରାତିରେ ଆମେ ଜଗା ଦର୍ଶନ କରିକି କାଲି ଦିନଟା ପୁରୀରେ ବୁଲି ବୁଲାକି ଏନ୍ଜୟ କରିକି।
ଭିଣ୍ଟେଜ ଗାଡ଼ିଟା ଥୁଆ ହେଇଥିଲା, ଦେଖିଥାନ୍ତି।
କାଆଡ଼େ ଯାଉଛୁ ଗୁଗୁ? ସମୁନ୍ଦର। ସମୁନ୍ଦରରେ କ'ଣ କରିବ? ଗାଧେଇବ। ସିଏ ସମୁନ୍ଦର ଯାଉଛି ଗାଧେଇବା ପାଇଁ।
ହଉଛି ଗୁଗୁ। ଆଗ ତୁ ଚଢି ଯା କନିଆ।
ଏଠି ଓଟରେ ବସିଲା ପରେ ଲିଟରାଲି ମୁଁ ମାନେ ଏତେ ଜୋରସେ ଡରୁଥିଲି ଯେ ସେ ଓଟ ଯେଉଁ ଭଳିଆ ଚାଲୁଥିଲା, ମୁଁ ଭାବୁଥିଲି ଯେମିତି ପଡ଼ିଯିବି।
ଆ? କଣ ହେଇଛି? ଏ ଗୁଗୁ, ଏଇ।
ଆଉ ଗୁଗୁ ଏଠି ବାଲିକୁ ଦେଖିକି ସିଏ ପୁରା ବାଲି ଫାଲି ଝାଟିକି ପୁରା ଖେଳିବା ମୁଡ଼ରେ ଆସିଯାଇଥିଲା। କିନ୍ତୁ ତାକୁ ଖେଳିବା ପାଇଁ ଏଥିପାଇଁ ଦଉନଥିଲି, ସେ ମନ୍ଦିରକୁ ଯିବାର ଥିଲା ଆମେ ଏବେ ତ ସେ ଗୋଟା।
ଏଇ। ଯା।
ଗୁଗୁ, କୁଆଡ଼େ ଯାଉଛ? ମନ୍ଦିର।
ଢେଡ଼ ଏଇ।
ରାଧେ ରାଧେ କରିଦିଅ, ରାଧେ ରାଧେ, ରାଧେ ରାଧେ କରିଦିଅ। ହାତ ଉଠେଇକି, ହାତ ଉଠେଇକି।
ଆମର ଚାଲି ଚାଲିକି ପୁରା ମାନେ ଗୋଡ଼ ହାତ ବଥା ହେଲାଣି। ଫାଇନାଲି ମନ୍ଦିର ବି ଆମକୁ ଦେଖାଗଲାଣି। ଆମେ ଖୁସି ହେଇଗଲୁ, ଯାହା ମନ୍ଦିର ପାଖାପାଖି ଆସିଗଲେ। ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ପୁରା ନେତ ଉଡ଼ୁଛି। ଆଉ ଗୁଗୁ ତାର ଯେଉଁ ବଦମାସି, ତାକୁ ନେଇକି ବୁଲିବା ବଡ଼ କଷ୍ଟ। ତାପରେ ମନ୍ଦିର ଦର୍ଶନ ସାରିକି, ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନଥିଲା, ଏବେ ଆସିଲି ଗୁପଚୁପ ଖାଇବା ପାଇଁ।
80 ଟଙ୍କାର ଗୁପଚୁପ ଖାଇଦେଲୁ। 100 ଟଙ୍କାର ଗୁପଚୁପ ଖାଇଦେଲା ଏକା। ଭାଇ, ତମର 100 ଟଙ୍କାର ଏକା ଗୁପଚୁପ ଖାଇଦେଲା, କେମିତି ଦେଇଦେଲ?
ତାପରେ ଏଠି ଥିଲା ଆମର ହୋଟେଲ, ପୁରା ସି ବିଚ୍ ସାମ୍ନାରେ ହେଇଥିଲା ଯେଉଁ ପୁରୀ ହୋଟେଲଟା, ସେଇଥିରେ ଆମେ ରୁମ୍ ଦୁଇଟା ପାଇଯାଇଥିଲୁ। ମାନେ ପୁରା ସମୁଦ୍ରର ଭ୍ୟୁଜ୍, ପୁରା ୱିଣ୍ଡୋ ଖୋଲିଥିଲି, ସମୁଦ୍ରର ଭ୍ୟୁଜ୍ ଦେଖାଯାଉଥିଲା। ଏଇଟା ଥିଲା ଆମର ହୋଟେଲ, ପୁରା ପୁରୀ ହୋଟେଲଟା। ଆମେ ଭାବିନଥିଲୁ ଯେ ପୁରା ବିଚ୍ ସାମ୍ନାରେ ହିଁ। ଆମେ କେବେ ବୁକିଂ ବି କରିନଥିଲୁ, କିଛି ବି କରିନଥିଲୁ। ଡାଇରେକ୍ଟ ଆସିକି ବୁଝିଲା ବେଳକୁ ରୁମ୍ ଯାହା ହଉ ମିଳିଗଲା।
ଆଉ ସବୁଥିରୁ ଯେଉଁ ହୋଟେଲରେ ବି ବୁଝିଲୁ, ସେଥିରେ 24 ଘଣ୍ଟା ଆଲାଉ ନଥିଲା। ମାନେ ତୁମେ ଯେତେବେଳେ ବି ଯାଅ, ସକାଳୁ 7ଟା ଭିତରେ ହିଁ ତୁମକୁ ଆଉଟ୍ ହେବାର ଅଛି। ବଟ୍ ଏଇ ହୋଟେଲଟା ବହୁତ ଭଲ ହୋଟେଲ ଥିଲା। ପୁରା ଯେତେବେଳେ ଇନ୍ କରିବ, ତାର 24 ଘଣ୍ଟା ଭିତରେ ତୁମେ ଚେକ୍ ଆଉଟ୍ କରିପାରିବ। ତ ଆମେ ଫାଇନାଲ୍ ରୁମ୍ ବି ପାଇଯାଇଥିଲୁ, ଖୁସି ହେଇଯାଇଥିଲୁ। ଏଇଠି ବୁଲିଲୁ ଟିକେ ସମୁଦ୍ର କୂଳରେ। ବୁଲି ବୁଲା ସାରିକି ଖାଇ ପିଇକିନା ହୋଟେଲକୁ ଗଲୁ। ଆଉ ଏଇଟା ରାତିରେ ଭ୍ୟୁ। ଏବେ ଆମେ ହୋଟେଲ ଭିତରକୁ ଯାଉଛେ।
ଚାଲ।
ବୁଲାବୁଲି ସରିଲା, ଖାଇବା ନେଇକି ରୁମ୍ ଭିତରକୁ ଚାଲିଲୁ। ଆଉ ଗୁଗୁର ତାକୁ ସିଏ ତ ଗୋଟେ ଜାଗାରେ ହିଁ ଠିଆ ହେବନି। ଏଠି ନାଇଁ ପଳେଇଲାନି, ସେଠି ପଳେଇଲାନି। ତାକୁ ଧରିକି ବୁଲିବା ବହୁତ କଷ୍ଟ। ସେ ମନ୍ଦିର ବାହାରୁ ଗୋଟେ ଖେଳନା ବି ଆଣିଥିଲା, ଖେଳନା ନେଇକି ଚାଲିଥିଲେ। ଆମର କେଉଁ ଫ୍ଲୋର୍ ଥିଲା? ଫୋର୍ଥ ଫ୍ଲୋର୍ ଥିଲା। ଫୋର୍ଥ ଫ୍ଲୋର୍ର ପୁରା ଲାଷ୍ଟ ପାଖ ରୁମ୍ଟା। ଚାଲନ୍ତୁ ଦେଖିବା ଆମର ରୁମ୍ଟା। ମାନେ ସମୁଦ୍ର ପାଖରେ ଯେଉଁ ବାଲକୁନି ଥିଲା, ସେଥିରେ ଗୋଟେ ହିଁ ରୁମ୍ ଆଭେଲେବଲ୍ ଥିଲା।
ଏଇଟା। ବେ, ଏଟା ନୁହେଁ।
ଆଉ ଏପଟେ ଯେଉଁ ମୋ ଦେଉରଙ୍କା ରୁମ୍ ଥିଲା, ସେଥିରେ ପୁରା ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଥିଲା, ତାର ନେତ ଉଡ଼ିବାର ଦେଖାଯାଉଥିଲା।
ଚାବି ଏଟା ତମର।
ଏପଟ ସାଇଡ଼କୁ ଟେମ୍ପଲ୍ଟା ଥିଲା। ଏବେ ରୁମ୍ ଚାବି ଖୋଲିଲେ ସିପୁ। ଆମ ଲଗେଜ୍ ଏଙ୍କା ସବୁ ଏଇଠି ଥୋଇ ଦେଇକି ଯାଇଥିଲୁ।
ଦିନରେ ଗୋଟେ ଭିଡ଼ିଓ କରିବୁ।
ଏଇଟା ଆମ ଗୋଟେ ରୁମ୍।
ଆଉ ଗୋଟେ ରୁମ୍। ଆସ।
ଆଉ ଗୋଟେ ରୁମ୍କୁ ଚାଲନ୍ତୁ।
କମ୍।
ଏଗୁଡ଼ା କ'ଣ ଦେଇଛି? ଏଗୁଡ଼ା ଏଇଗୁଡ଼ା ଆମ ରୁମ୍ ଖୋଲା ଥିବ।
ଆରେ, ମେନ୍ ସୁଇଚ୍ କଣ କହିଲ?
ମେନ୍ ସୁଇଚ୍ ନୁହେଁ, ଏଇଠି ବାସ୍। ଏଇଟା ହଲ୍। ଚାଲ, ଏଇ ଦେଖନ୍ତୁ।
ୟାର ଭିଉଟା ଦେଖନ୍ତୁ।
ଏଇଟା ବାଥରୁମ୍।
ଏଇ।
ଇଏ ହଉଛି ହାଭେନ୍।
ହଁ, ବୁଲେଇ ଦେ, ବୁଲେଇ ଦେ ତୋ ମନ୍ଦିର ଆଡକୁ। ହଁ, ସେ ଠିଆ, ସେ ଠିଆ ସେଠି।
ଠିଆ ହୁଅ, ଏଇଠି ଠିଆ ହୁଅ।
ତୁ ଭିତରକୁ ଟିକେ ପଳା। ଭିତରକୁ ଯାଇକି ଭଲ ଭିଉଟା।
ଏଇଠି ଲାଇଟ୍ ନାହିଁ।
ଆଉ ଏଠି ବେଳାଭୂମିରେ ଯେଉଁ ଯାତ୍ରା ଭଳିଆ ଯେଉଁ ବସିଥାଏ ଦୋକାନ ଫୋକାନ, ସେଇଠି ବସିଥିଲା। ବଟ୍ ଆମେ ସେଠିକି ଯାଇନଥିଲୁ, ଏତେ ଥକି ଯାଇଥିଲୁ ଯେ ଆସିକି ରୁମ୍ରେ ରେଷ୍ଟ କରିବାରେ ଲାଗିଯାଇଥିଲୁ। ଏଠି ଗୁଗୁର ମୁଁ ଖାଇବା ବନାଉଥିଲି।
ଏବେ ଆମେ ରୁମରେ ପହଞ୍ଚିଗଲୁ। ଗୁଗୁ ପାଇଁ କ୍ଷୀର ଆଣିଥିଲୁ ବୋତଲରେ, ତାର କ୍ଷୀର ଗରମ କରୁଛି, ହେଇଗଲା।
ଆମେ ତା ପାଇଁ ରୁଟି ନେଇ ଆସିଥିଲୁ, ବାସ୍ ଖାଲି କ୍ଷୀର ଗରମ କରିବାର ଥିଲା। ବୋଲେ ରୁଟି ବି ଦେଇକି ତାକୁ ଖୁଆଇଥାନ୍ତି ଆଉ ସେଥିପାଇଁ କ୍ଷୀର
ଗରମ ହେଇଗଲା।
ଏ ଝାଡୁ ଅଛି କି ରୁମରେ?
ଗରମ କରୁଛି।
କ୍ଷୀର ହେଇଗଲା ଗରମ, ରୁଟି ଆସି ସାରିଛି। କ୍ଷୀର ରୁଟି ଗରମ ହେଲେ ଗୁଗୁ ମୋର ଖାଇବ। ତା ରୁଟି ଦିଟା କାଟିଦିଅ।
ଗୁଗୁ କ'ଣ କରୁଛି ଦେଖିବା ସାଙ୍ଗମାନେ। ଗୁଗୁ ଆମର ସବୁଠୁ ସୁନା ଛୁଆ।
ତା ମା ଶୋଇଗଲା ପରେ ସେ ଫୋନ କରିବ। ଏଇ ଗୁଗୁ, ଧନ ଟିକେ ଧନ, ଶୋଇକି ଟିକେ କଥା ହୁଅ।
କହିଦିଅ, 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 କହିଦିଅ।
ଶୋଇକି ଟିକେ କଥା ହେଇଯାଅ। ଶୋଇକି କଥା ହେଇଯାଅ।
କୁହ ପାପା ଆଉ ମମି ପାଖରେ ଅଛନ୍ତି, ରାତିର କଥା ହେନି, କହିଦିଅ।
କହିଦିଅ, କହିଦିଅ, କହିଦିଅ ତାକୁ।
କହିଦିଅ।
ହଁ, ସେ ଶୋଇକି ଉଠିଲେ କଥା ହବ।
ଫୋନ ଆଇଛି।
ତମେ କହିଦଉଛ ଛୁଣିକା କଥା ହେଇଟେ। ସେ ଶୋଇଛି, ସେ ଶୋଇଛି।
ଉଠିବ, ଉଠିବ, ଉଠିବ।
ଏଇ ସେ ଉଠିବ ପରା। ର ଦେଖ ତା ବାଗଟାକୁ ଦେଖ।
ମନେ ପଡୁଛି ନା?
ଏସ୍।
କଥା ହେଇଯାଅ, କଥା ହେଇଯାଅ, କହିଦିଅ ପାପା ଆଉ ମମି।
ହଁ, ଏବେ ଉଠି ପଡିଲେ ସାର୍। କିଏ ଫୋନ କରିଛି?
ଓକେ, ଫୋନ ରଖୁଛି।
କିଏ ଫୋନ କରିଛି ଧନ?
ରାତି ବେଳେ ଫୋନ କରିବ। କିଏ ମାଣ୍ଡୁ?